ବାଛନ୍ତୁ ମହାଦେବଙ୍କର ପ୍ରିୟର ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ଏବଂ ଜାଣନ୍ତୁ ଆପଣ କାହିଁକି ଦୁଃଖ କଷ୍ଟ ଭୋଗ କରୁଛନ୍ତି। ମହାଦେବ ଆପଣଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ କ'ଣ ସବୁ ସୂଚନା ଦେଉଛନ୍ତି, କେଉଁ ବିଷୟକୁ ନେଇ ଆପଣ ବହୁତ ଅଧିକ ଚିନ୍ତା କରୁଛନ୍ତି, ସବୁକିଛି ଆଜିର ବିଷୟରେ ଆମେ ଜାଣିବା। ଏହା କୌଣସି ମନୋରଞ୍ଜନର କଥା ନୁହେଁ, ଆପଣଙ୍କ ଭବିଷ୍ୟତକୁ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ କଥାମାନ ରହିଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, ଜୀବନରେ ଯଦି ସମସ୍ୟା ଲାଗି ରହୁଛି ତାହେଲେ କେଉଁଭଳି ଭାବରେ ଆପଣ ସମାଧାନ କରିବେ ଆଜିର ବିଷୟଟିରେ ନିହାତି ଭାବରେ ଜାଣିବା। ତେବେ ଆପଣ କେବଳ ଗୋଟିଏ କାମ କରିବେ, ମହାଦେବଙ୍କୁ ସ୍ମରଣ କରି, ମହାଦେବଙ୍କୁ ପ୍ରାର୍ଥନା କରି ତାଙ୍କର ଗୋଟିଏ ପ୍ରିୟର ଜିନିଷ ବାଛିବେ। ତାଙ୍କର ଯେଉଁ ଚାରୋଟି ପ୍ରିୟର ଜିନିଷ ରହିଛି ତାହା ହେଉଛି ତ୍ରିଶୂଳ, ବେଲପତ୍ର, ଡମ୍ବୁରୁ ଏବଂ ତାଙ୍କର ପ୍ରିୟର ନନ୍ଦୀ। ଏହି ଚାରୋଟି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣ କେବଳ ସେହି ଚାରୋଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ବାଛିବେ ଏବଂ ଜାଣିପାରିବେ ଭଗବାନ ଆପଣଙ୍କୁ କେଉଁ ସବୁ ସଂକେତ ଦେଉଛନ୍ତି। ଆପଣ ସେହି ଅନୁସାରେ ଆପଣମାନଙ୍କର କାର୍ଯ୍ୟ କରିବେ। ବିଶ୍ୱାସର ସହିତ ସେହି କାର୍ଯ୍ୟଟିକୁ କରନ୍ତୁ, ଦେଖିବେ ଆପଣ ନିରାଶ ହେବେ ନାହିଁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମହାଦେବଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖିଦେବେ। ମହାଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଏବେ ଆସନ୍ତୁ ଆମେ ଜାଣିବା ସେହି ସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ବନ୍ଧୁଗଣ, ଆପଣ ଯଦି ପ୍ରଥମେ ନନ୍ଦୀଙ୍କୁ ବାଛିଛନ୍ତି ତାହେଲେ ଜାଣନ୍ତୁ ଆପଣ ବର୍ତ୍ତମାନ ବିଭିନ୍ନ ପ୍ରକାରର ମାୟା ମୋହରେ ପଡ଼ିଯାଇଛନ୍ତି ଏବଂ ବିଭିନ୍ନ ପ୍ରକାରର ଦୁଃଖ କଷ୍ଟ ଭୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କ କୁଫଳଦାୟକ ଦଶା ଭୋଗ ହେଉଅଛି, ଯାହାଦ୍ୱାରା 2.5 ବର୍ଷ ହେଲା ଆପଣଙ୍କ ଗ୍ରହ ଆପଣଙ୍କୁ ବହୁ ଅନିଷ୍ଟ କରିସାରିଲାଣି। ଆପଣ ବିଭିନ୍ନ ପ୍ରକାରର ଦୁଃଖ କଷ୍ଟ, ଶାରୀରିକ ଯନ୍ତ୍ରଣା ଏବଂ ପାରିବାରିକ କ୍ଷେତ୍ରରେ ମନର ଅସ୍ଥିରତା ଆପଣଙ୍କୁ ଅନେକ ବିବ୍ରତ କରିସାରିଲାଣି। ଆପଣ ଅନେକ ଦୁଃଖ କଷ୍ଟ ଭୋଗ କରିସାରିଲେଣି। ଦେଖନ୍ତୁ, ଆପଣଙ୍କର ଯଦି ବିଶ୍ୱାସ ହେଉନାହିଁ ତେବେ ଆପଣ ଶ୍ରଦ୍ଧାର ସହ ଜଣେ ପଣ୍ଡିତଙ୍କ ପରାମର୍ଶ ନିଅନ୍ତୁ, କାରଣ ଆପଣ ଗୋଟିଏ କାର୍ଯ୍ୟ ଛାଡ଼ି ଅନ୍ୟ କାର୍ଯ୍ୟ କଲାବେଳେ ଚିନ୍ତାରେ ପଡ଼ିଯାଉଛନ୍ତି। କେଉଁ କାର୍ଯ୍ୟଟିକୁ ଶୀଘ୍ର କରିବେ ଆପଣ ଜାଣିପାରୁନାହାନ୍ତି। ଆପଣ ନ୍ୟାୟବାନ ବ୍ୟକ୍ତି ହୋଇଥିବାରୁ ଆପଣଙ୍କ ଉପରେ କିଛି ବି ଏହାର ପ୍ରଭାବ ପଡ଼ୁନାହିଁ। ତେଣୁ ଅତୀତର ଶୁଭ ଫଳ ଆପଣଙ୍କୁ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବାକୁ ଯାଉଛି, କାରଣ ଆପଣ କେବେ ବି କାହାର ଅନିଷ୍ଟ କଥା ଚିନ୍ତା କରନ୍ତି ନାହିଁ। ଯାହା ବି କରନ୍ତି ନିଜ ମନର ଶୁଦ୍ଧ ବିଚାରରୁ କରନ୍ତି। ତେଣୁ ଆପଣ ଗୋଟେ କଥା ଜାଣିଥିବେ, ଜଣେ ଯେତେ ଭଲ ହେବ ତା ପାଇଁ ଏ ଦୁନିଆ ସେତେ ଖରାପ ହେବ। ତେଣୁ ଆପଣଙ୍କର ଭଲ ଗୁଣର କିଛି ଲୋକେ ଫାଇଦା ଉଠାଉଛନ୍ତି, କିନ୍ତୁ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଭଲ ଦିନ ଆସୁଛି। ଆଗକୁ ଯାହା ବି ହେବ ଆପଣଙ୍କ ସପକ୍ଷରେ ହିଁ ହେବ। ଆପଣଙ୍କର ଦୁଃଖର ଦିନ ନିଶ୍ଚିନ୍ତ ରୂପେ ଆଗକୁ ସମାପ୍ତ ହୋଇଯିବ, କାରଣ ମହାଦେବଙ୍କର କୃପା ଆପଣଙ୍କ ଉପରେ ରହିଛି। ଆପଣଙ୍କ ଉପରେ ମହାଦେବ ଖୁସି ଅଛନ୍ତି, ଆପଣଙ୍କ ପୂଜାରେ ମହାଦେବ ସନ୍ତୁଷ୍ଟ ଅଛନ୍ତି। ତେଣୁ ତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିସାରିଛି। ଦେଖନ୍ତୁ, ଆପଣ ପ୍ରତି ସୋମବାର ମହାଦେବଙ୍କର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କ ମନରେ ଯେଉଁ ଅସ୍ଥିରତା ଥିଲା ତାହା ଧୀରେ ଧୀରେ ଦୂର ହୋଇଯିବ ଏବଂ ଆପଣ ସବୁ ସମସ୍ୟାରୁ ମୁକ୍ତି ପାଇଯିବେ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ଆପଣ ଯଦି ଦ୍ୱିତୀୟ ନମ୍ବର ତ୍ରିଶୂଳକୁ ବାଛିଛନ୍ତି, ଦେଖନ୍ତୁ, ଆପଣ ଅନେକ ଦିନ ହେଲା ବହୁତ ଦୁଃଖ କଷ୍ଟ ପାଇସାରିଲେଣି, କିନ୍ତୁ ଆପଣଙ୍କ ମନ ମଧ୍ୟରେ ଏକ ଶ୍ରେଷ୍ଠ କର୍ମ ନିମନ୍ତେ ଚିନ୍ତା ଜାଗ୍ରତ ହେଉଛି। ଆପଣଙ୍କ ମନରେ ବିନା କାରଣରେ ଯେଉଁ ସବୁ ଭୟ ଜାଗ୍ରତ ହେଉଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିହାତି ଭାବରେ ସଫଳ ପାଇବେ। ଆଶା କରୁଥିବା ଦିଗରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଆପଣଙ୍କ ଘରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବ। ପରିବାରରେ ହସ ଖୁସିର ବାତାବରଣ ଦେଖାଯିବ। ଆପଣ ବହୁତ ଧୈର୍ଯ୍ୟବାନ ଏବଂ ବିବେକବାନ ବ୍ୟକ୍ତି ଅଟନ୍ତି ଏବଂ ଆପଣ ଜ୍ଞାନୀ ବ୍ୟକ୍ତି ମଧ୍ୟ ଅଟନ୍ତି। ଯେଉଁ କ୍ଷେତ୍ରରେ ରହିଥାନ୍ତି, ଉଚ୍ଚ ସ୍ଥିତିରେ ରହିଥାନ୍ତି। ଆପଣଙ୍କର ପବିତ୍ର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ହୋଇଥିବାରୁ ଆପଣ ସମସ୍ତଙ୍କର ଅତି ପ୍ରିୟର ମଣିଷ ହୋଇଥାନ୍ତି। କିନ୍ତୁ ବେଳେବେଳେ ଆପଣଙ୍କର କ୍ରୋଧ ଏବଂ ଚିଚିଡ଼ା ସ୍ୱଭାବ ଟିକେ ଅଧିକ ରହିଥାଏ। ଟିକେ ଟିକେ କଥାରେ ରାଗିଯିବା ଭଳି ଗୁଣ ଆପଣଙ୍କ ପାଖରେ ରହିଥାଏ। କିନ୍ତୁ ଆପଣ ଯେତେ ଶୀଘ୍ର ରାଗିଯାଆନ୍ତି, ସେତେ ଶୀଘ୍ର ମଧ୍ୟ ଶାନ୍ତ ହୋଇଯାଆନ୍ତି। କିନ୍ତୁ ଟିକେ ଟିକେ କଥାରେ ରାଗିବା ଯାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଏପରି କିଛି ସ୍ୱଭାବ ଆପଣ ବଦଳାନ୍ତୁ, ଦେଖିବେ ଆପଣ ଜଣେ ଭଲ ଜ୍ଞାନୀ ବ୍ୟକ୍ତି ହୋଇ ସମାଜରେ ବାହାରିବେ। ଆପଣ ଅନେକ ଜଣଙ୍କର ପ୍ରେରଣା ମଧ୍ୟ ହୋଇପାରନ୍ତି। ଆପଣ କିଛି ଲୋକଙ୍କ ପାଇଁ ତାଙ୍କ ଆଦର୍ଶ ମଧ୍ୟ ହୋଇଥାନ୍ତି। ତେଣୁ ଆପଣ ଯାହା ବି କରିବେ, ଭଲ ଗୁଣ ହେଉ କିମ୍ବା ଖରାପ ଗୁଣ ହେଉ, ତାହା ସେମାନଙ୍କ ଉପରେ ପ୍ରଭାବ ପକାଇବ। ସେଥିପାଇଁ ଆପଣ ନିଜର ସ୍ୱଭାବକୁ ଟିକିଏ ବଦଳାନ୍ତୁ, ଦେଖିବେ ଆପଣ ବହୁତ ଭଲରେ ଆପଣଙ୍କ ଜୀବନ ବିତେଇ ପାରିବେ। ତେବେ ବନ୍ଧୁଗଣ, ଏବେ ଯଦି ଆପଣ ତୃତୀୟ ନମ୍ବର ଡମ୍ବୁରୁଟିକୁ ବାଛିଛନ୍ତି, ତେବେ ଜାଣିନିଅନ୍ତୁ, ଆପଣଙ୍କର ଶୁଭ କାର୍ଯ୍ୟରେ ବାଧା, ଧନହାନି, ଆର୍ଥିକ ସମସ୍ୟା ଏବଂ ଶାରୀରିକ ପୀଡ଼ା ଦେଇ ଆପଣ ଗତି କରୁଛନ୍ତି। ଏହାର କାରଣ କ'ଣ ହେଉଛି ଯାହା ଆପଣ ଜାଣିପାରୁନାହାନ୍ତି। ପାରିବାରିକ ଦୁଃଖ କାହିଁକି ବଢ଼ୁଛି, ରାଜଦ୍ୱାରରେ ନ୍ୟାୟ କାହିଁକି ଆପଣଙ୍କୁ ମିଳୁନାହିଁ, ଆପଣ ନାନା ଆଦି ଚିନ୍ତାରେ ବ୍ୟାକୁଳ ହୋଇ ପଡ଼ୁଛନ୍ତି। ଆପଣଙ୍କ ସୁଖର ସ୍ୱପ୍ନ ଧୂଳିସାତ ହେଇଯାଉଛି। ଆପଣଙ୍କର ବର୍ତ୍ତମାନ ସମୟ ଆଦୌ ଭଲ ନାହିଁ। ଆପଣଙ୍କ ଇଷ୍ଟ ଦେବତାକୁ ଆପଣ ସବୁବେଳ ପାଇଁ ସ୍ମରଣ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ମିଳିବ ଏବଂ ସମୟ ସାଙ୍ଗରେ ତାଳ ଦେଇ ଚାଲନ୍ତୁ, ନିଶ୍ଚିନ୍ତ ଭାବରେ ସଫଳ ପାଇବେ। ଦେଖନ୍ତୁ, ସମୟ ସବୁବେଳେ ଭଲ ନଥାଏ, ସେହିପରି ସମୟ ସବୁବେଳେ ବି ଖରାପ ନଥାଏ। ଯଦି ଆଜି ସମୟ ଖରାପ ପଡ଼ିଛି, ତାହେଲେ କାଲି ସମୟ ନିଶ୍ଚିତ ବଦଳାଇବ। ଖରାପ ସମୟ ତ ଭଗବାନଙ୍କର ବି ଆସିଛି, ଆପଣ ତ ମଣିଷ ମାତ୍ର। ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରନ୍ତୁ, ଆପଣଙ୍କ ପାଇଁ ବି ଦିନେ ଭଲ ସମୟ ନିଶ୍ଚିନ୍ତ ରୂପେ ଆସିବ। ଆପଣଙ୍କ ଜୀବନରେ ଆପଣ ବହୁତ ଶାନ୍ତ ଏବଂ ସରଳ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି, କିନ୍ତୁ ଆପଣଙ୍କ ସାମ୍ନାରେ ଯିଏ ଆପଣଙ୍କୁ ଯେଉଁଭଳି ବ୍ୟବହାର ଦେଖାଏ, ଆପଣ ମଧ୍ୟ ସେହିଭଳି ବ୍ୟବହାର ଦିଅନ୍ତି। କିନ୍ତୁ ଲୋକେମାନେ ଏହାକୁ ଭୁଲ ବୁଝନ୍ତି, ଆଉ ଯେଉଁମାନେ ଆପଣଙ୍କୁ ଠିକ୍ ଜାଣିଥାନ୍ତି ସେମାନେ କେବେ ବି ଆପଣଙ୍କୁ ପ୍ରତିବାଦ କରନ୍ତି ନାହିଁ। ଆପଣ ଅନ୍ୟାୟ ଆଦୌ ସହ୍ୟ କରିପାରନ୍ତି ନାହିଁ। ସେ ଯେତେ ବଡ଼ ବ୍ୟକ୍ତି ହୋଇଥାଉ ନା କାହିଁକି, ଆପଣ ତାର ପ୍ରତିବାଦ କରନ୍ତି। ଆଉ ସେଥିପାଇଁ ତ ଆପଣଙ୍କର ଯିଏ ନିଜର ଥିବେ, ଯିଏ ଆପଣଙ୍କୁ ଜାଣିଥିବେ, ସେ ଆପଣଙ୍କ ସହିତ ରୁହନ୍ତି, ଆଉ ଯିଏ ଆପଣଙ୍କୁ ଚିହ୍ନି ନାହାନ୍ତି ସେମାନେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। କିନ୍ତୁ ପ୍ରକୃତରେ ଯେଉଁ ବ୍ୟକ୍ତି ଜ୍ଞାନରେ ବଡ଼, ନ୍ୟାୟରେ ବଡ଼, ଧର୍ମରେ ବଡ଼, ସିଏ ପ୍ରକୃତରେ ବଡ଼ ହୋଇଥାଏ। ଆପଣ ସବୁବେଳେ କିଛି ଜ୍ଞାନ ଆରୋହଣ କରିବା ପାଇଁ ଚେଷ୍ଟା କରନ୍ତି। ଟଙ୍କା ପଇସାରେ ଆପଣଙ୍କର କୌଣସି ଲୋଭ ମାୟା ନଥାଏ, ଆଉ ସେଥିପାଇଁ ଆପଣ ଦୁଃଖ ଭୋଗ କରନ୍ତି। କାରଣ ଆଜିର ଦୁନିଆରେ ପଇସା ବିନା କିଛି ବି ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କ ପାଇଁ ଜ୍ଞାନ ବିନା କିଛି ବି ଆବଶ୍ୟକ ନଥାଏ। ତେଣୁ ଆର୍ଥିକ ସମସ୍ୟା ଦେଇ ଆପଣ ଟିକେ ଗତି କରନ୍ତି, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭଳି ମଣିଷଙ୍କ ଉପରେ ମହାଦେବଙ୍କର ଆଶୀର୍ବାଦ ସବୁବେଳ ପାଇଁ ଥାଏ। ହଁ, ଦୁଃଖ କଷ୍ଟ ନିଶ୍ଚିତ ହେବ, କିନ୍ତୁ ଆପଣଙ୍କୁ ସବୁ ସମସ୍ୟାରୁ ସେହି ମହାଦେବ ହିଁ ରକ୍ଷା କରିବେ। ଆପଣ ସବୁବେଳ ପାଇଁ ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ପ୍ରତି ସୋମବାର ମହାଦେବଙ୍କର ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଆପଣଙ୍କୁ କୌଣସି ବି ସମସ୍ୟା କୌଣସି କ୍ଷତି କରାଇବ ନାହିଁ। ବନ୍ଧୁଗଣ, ଏବେ ଯଦି ଆପଣ 4 ନମ୍ବର ବେଲପତ୍ରଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ମନର କଥା ଦେଖନ୍ତୁ। ଆପଣଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ରହିଅଛି। ଯେହେତୁ ଆପଣ ଗୁଡ଼ାଏ ଦୁଶ୍ଚିନ୍ତାରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ସମସ୍ତ କାର୍ଯ୍ୟ ଆପଣଙ୍କ ଶକ୍ତି ବାହାରେ ଅଛି। ଆପଣଙ୍କ ମୁଣ୍ଡ ଉପରେ ଅନେକ ଗୁଡ଼ିଏ ବୋଝ ଭଳି କିଛିଟା ସମସ୍ୟା ରହିଛି। ଆପଣ କେଉଁ କାର୍ଯ୍ୟରେ ଆଗେ ହାତ ଦେବେ ତାହା ଜାଣିପାରୁନାହାନ୍ତି। ଆପଣଙ୍କର ଅନେକ ଗୁଡ଼ିଏ ଗୁପ୍ତ ଶତ୍ରୁ ଆପଣଙ୍କର କ୍ଷତି କରୁଛନ୍ତି। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ବାଧା ଦେଉଛନ୍ତି, ସେଥିପାଇଁ ଆପଣ ଚିନ୍ତାରେ ରହୁଛନ୍ତି। କିନ୍ତୁ ଏପରି ଚିନ୍ତା କରି ଆପଣ କୌଣସି ଲାଭ ପାଇପାରିବେ ନାହିଁ। ଏସବୁ ଚିନ୍ତା ପରିହାର କରିଦେବା ଭଲ। ଯଦି ଆପଣ କେବଳ ସମସ୍ୟାକୁ ନେଇ ଚିନ୍ତା କରିବେ, କ'ଣ ତାହା ସମାଧାନ ହୋଇପାରିବ? ଆପଣ ସମସ୍ୟାର ସମାଧାନ ଖୋଜନ୍ତୁ, ଚିନ୍ତା କରି କୌଣସି ଲାଭ ନାହିଁ। ଆପଣ ଗୋଟିଏ କାମ କରନ୍ତୁ, ସୁବିଧା କରି କୌଣସି ଗୋଟିଏ ମୁକ୍ତା ବା କୌଣସି ଗୋଟିଏ ସଫେଦ ମୁଦ୍ରିକା ଧାରଣ କରନ୍ତୁ। ଏପରି ମୁଦ୍ରିକାକୁ ଆପଣ ସାରା ଜୀବନ ଧାରଣ ମଧ୍ୟ କରିପାରିବେ। ଏବଂ ଯଦି ଆମେ ଆପଣଙ୍କର ମନର କଥା କହିବାକୁ ଯାଉଛୁ କି, ଆପଣ ଜାଣିନିଅନ୍ତୁ ଆପଣ ଏକ ଦୁଶ୍ଚିନ୍ତାରେ ପଡ଼ିଯାଇଛନ୍ତି, ବହୁତ ବଡ଼ ଧର୍ମ ସଙ୍କଟରେ ମଧ୍ୟ ପଡ଼ିଯାଇଛନ୍ତି। କ'ଣ କରିବେ କ'ଣ କରିବେ ନାହିଁ ତାହା ଆପଣଙ୍କୁ ଆଦୌ ଜଣା ନାହିଁ। ଆପଣ କାହାଠାରୁ ପରାମର୍ଶ ନେବେ ତାହା ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ଏହା କ୍ଷଣ ମାତ୍ର ପାଇଁ ଅଛି। ତେବେ ଦେଖିବେ ଗୋଟିଏ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଆପଣଙ୍କର ଏ ସମସ୍ୟାର ସମାଧାନ ହୋଇଯିବ। ଆପଣ ସବୁ ଚିନ୍ତାରୁ ମୁକ୍ତି ପାଇଯିବେ ଏବଂ ଆପଣଙ୍କର ଆଗକୁ ବହୁତ ଭଲ ଶୁଭର ସମୟ ଆସିବାକୁ ଯାଉଛି। ଆପଣ ଯାହା ବି ଦୁଶ୍ଚିନ୍ତାରେ ଥିଲେ, ଅଶାନ୍ତି କଷ୍ଟରେ ଥିଲେ, ତାହା ଆପଣଙ୍କର ଦୂର ହୋଇଯିବ। କାରଣ ମହାଦେବ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହୋଇଛନ୍ତି। ଆପଣ ବହୁତ କଷ୍ଟ ସହିଲେଣି, ବହୁତ ଦୁଃଖ ମଧ୍ୟ ପାଇଲେଣି। ଭଗବାନ ଆପଣଙ୍କ ଦୁଃଖର, ଆପଣଙ୍କ କଷ୍ଟର ମୂଲ୍ୟ ଦେବାକୁ ଯାଉଛନ୍ତି। ଆପଣ ଏବେ ଯାହା ବି କାର୍ଯ୍ୟ କରିବେ ବିନା ଦ୍ୱନ୍ଦ୍ୱରେ ତାହା ଆପଣଙ୍କର ସଫଳ ହୋଇଯିବ। କାରଣ ଦେବଦେବ ମହାଦେବ ଆପଣଙ୍କ ଉପରେ ଖୁସି ଅଛନ୍ତି। ଆପଣ ପ୍ରତିଦିନ 108 ଥର ଓମ୍ ନମଃ ଶିବାୟ ଅବଶ୍ୟ ଜପ କରନ୍ତୁ। ନଚେତ୍ ଆପଣ ପ୍ରତିଦିନ 7 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଆପଣଙ୍କ ପର୍ସରେ ଗୋଟିଏ ମହାଦେବଙ୍କର ଫଟୋ ରଖନ୍ତୁ। ଦେଖିବେ ଆପଣ ଯେଉଁ କାର୍ଯ୍ୟକୁ ଯିବେ, ଯେଉଁଠିକି ବି ଆପଣ ଯିବେ, ଆପଣ କେବଳ ସମ୍ମାନିତ ହେବେ। ସେହି ଜାଗାରେ ଆପଣଙ୍କୁ କେବଳ ପ୍ରଶଂସା ହିଁ ମିଳିବ ଏବଂ କୌଣସି କାର୍ଯ୍ୟରେ ବି ଆପଣ ବିଫଳତା ପାଇବେ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ତ ମହାଦେବଙ୍କର ପ୍ରିୟର ଜିନିଷକୁ ବାଛି ଜାଣିପାରିଥିବେ ମହାଦେବ ଆପଣଙ୍କୁ କେଉଁ ସବୁ ସଂକେତ ଦେଉଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆପଣ ମହାଦେବଙ୍କୁ ସ୍ମରଣ କରି ତାଙ୍କ ଅନୁସାରେ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ମହାଦେବଙ୍କୁ ଭକ୍ତି କରୁଥାନ୍ତି, ଶ୍ରଦ୍ଧା କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ମହାଦେବଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ରୂପେ କରିଦେବେ। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖୀ ନମ। ଧନ୍ୟବାଦ।